ଚେଷ୍ଟା କଲେ ସତ କେବେ ଲୁଚି ରହେ ନା। ଆଜିର ଏ ଭାଇରାଲ ଭିଡ଼ିଓରୁ ପ୍ରମାଣିତ ହେଇଛି, ଯେତେବେଳେ ପୀଡ଼ିତା କହୁଛି ମତେ ତିନି ଜଣ ଦୁର୍ବୃତ୍ତ ଆସିକି ଆଟାକ୍ କଲେ, କିରୋସିନ ପକେଇଲେ, ସେତେବେଳେ ପୋଲିସ କହୁଛି ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ତାହେଲେ ଏ ଘଟଣା ଯଦି ସତ, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅତ୍ୟନ୍ତ ସାଂଘାତିକ। କିଛି ପ୍ରଶ୍ନ ମନ ଉପରକୁ ଆସୁଛି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ରାଜନୀତି କରିବା ପାଇଁ ସ୍ପଷ୍ଟ ପ୍ରମାଣ ଘଟଣାବଳୀକି ଦେଖନ୍ତୁ। ପ୍ରଥମ ଦିନରୁ ଆମେ ଯେତେବେଳେ ଏମ୍ସ ଯାଇଥିଲୁ, ସେତେବେଳେ ବି ପୀଡ଼ିତା ସହିତ କଥା ହେଇଥିଲୁ। ଯେତେବେଳେ ସେ କଥା କହିବାର କଣ୍ଡିସନରେ ଥିଲା, ଯେତେବେଳେ ପୀଡ଼ିତା କଥା କହିବାର କଣ୍ଡିସନରେ ଥିଲା, ସେତେବେଳେ ପୀଡ଼ିତା କହୁଥିଲା ମତେ ତିନି ଜଣ ଆସିକି ରୁମାଲ ନେଇକି ସେ ଜଙ୍ଗଲ ଭିତରକୁ ନେଇଗଲେ, ସେ ବନ୍ଧ ସାଇଡକୁ ନେଇଗଲେ। ପୋଲିସ ସେତେବେଳେ ଇନକ୍ୱାରି କରୁଛି, ପୋଲିସ କି କିରୋସିନ ବୋଟଲ ମିଳୁଛି, ରୂପା ମୁଦି ମିଳୁଛି, ଚପଲ ମିଳୁଛି। ସେତେବେଳେ ପୋଲିସ କହୁଛି ଆଗାମୀ ଆମେ ଦୁର୍ବୃତ୍ତ ପାଖାପାଖି ପହଞ୍ଚି ଗଲୁ ପ୍ରଥମରୁ ଘଟଣା। ସେତେବେଳେ ପୀଡ଼ିତାର ବାପା କହୁଛନ୍ତି ଭୁବନେଶ୍ୱର ଏମ୍ସରେ ମୋ ଝିଅ ବହୁତ ଭଲ, ମୋ ଝିଅକୁ ଆଜ୍ଞା ଆଟାକ୍ ହେଇଛି, ମାରି ଦିଆଯାଇଛି। ଆମେ ତାଙ୍କ ସହିତ ପର୍ସନାଲି ମୁଁ ବି କଥା ହେଇଛି। ସେତେବେଳେ ଦିଲ୍ଲୀ ଏମ୍ସରେ ଯାଇକି ତା ବାପାଙ୍କର ଡାଇରେକ୍ଟ ବୟାନ ଆସୁନି, ରେକର୍ଡେଡ ବାଇଟ୍ ଆସୁଛି। କଣ ରେକର୍ଡେଡ ବୟାନରେ ପୀଡ଼ିତାର ବାପା କହୁଛନ୍ତି ରାଜନୀତି କରନ୍ତୁ ନାହିଁ। ତା ମାନେ ଏମାନେ ମିଳିମିଶି ଦୁର୍ବୃତ୍ତକୁ ଘଣ୍ଟ ଘୋଡ଼େଇବାକୁ ଯାଇ ପୀଡ଼ିତାକୁ ମାରିଛନ୍ତି। ଯେମିତି ସେ ଝିଅ ମଲା ପରେ ତାକୁ ଆତ୍ମହତ୍ୟାର ରୂପ ଦେଲେ, ବଞ୍ଚିଲା ବେଳେ ସେ ଝିଅ ଏକମାତ୍ର ସାକ୍ଷୀ ଥିଲା, ସେତେବେଳେ ସସାହସ ହେଲାନି ପୋଲିସର ଆଜ୍ଞା କିଛି କହିବାକୁ। ମରଣୁ ସାଙ୍ଗେ ସାଙ୍ଗେ ପୋଲିସ ଟ୍ୱିଟ୍ କରୁଛି ଏଥିରେ କାହାର ସମ୍ପୃକ୍ତି ନାହିଁ। ସେତେବେଳେ ପୋଲିସର ଦୋମୁହାଁ ନୀତି ଆପଣଙ୍କ ସମ୍ମୁଖକୁ ଆସିଲା, ଯେତେବେଳେ ଆପଣ ଦେଖିଲେ କି ଝିଅଟିକୁ ଧରିକି ବିଜେପି ନେତାମାନେ ବୁଲିଲେ। ଆଜି ଯେତେବେଳେ ଭିଡ଼ିଓଟା ଭାଇରାଲ ହଉଛି, ଭିଡ଼ିଓଟା ସର୍ବସମ୍ମୁଖକୁ ଆସୁଛି, ଏମିତି ନ ହଉ, ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଏମିତି ନ ହଉ କାଲି ସକାଳେ ପୋଲିସ ଏଇଟାକୁ, ଏ ସରକାର ଏଇଟାକୁ ଏଆଇ ଭିଡ଼ିଓ ନ କହିଦଉ କି ଏଆଇ ଏଡିଟେଡ ହେଇଥିଲା, ଏଇ ବିଷୟରେ ଆମେ ଜାଣିନୁ, ଏଇଟା ଅରିଜିନାଲ ଭିଡ଼ିଓ ନୁହେଁ। ଆଜ୍ଞା, ଏ ଝିଅ ଯେତେବେଳେ ଭଲ କଣ୍ଡିସନରେ ଥିଲା ଷ୍ଟାର୍ଟିଂରେ, ସେଇଟା ସେଇ ଟାଇମିଂର ଭିଡ଼ିଓ। ଯେମିତି ଝିଅ ବଞ୍ଚିଥିଲା ବେଳେ ତାକୁ କୁହାଯାଉଥିଲା ଆଟାକ୍ ହେଇଛି, ମରିଲା ବେଳେ ଆତ୍ମହତ୍ୟାର ରୂପ ଦିଆଗଲା, ସେତେବେଳେ ଭିଡ଼ିଓ ଭାଇରାଲକୁ ଆଗାମୀ ସମୟରେ ସରକାର ଆକୁ ଏଆଇ ରୂପ ନ ଦିଅନ୍ତୁ, ଏବେଠୁ ମୁଁ ତାଗିଦ କରିଦେବାକୁ ଚାହୁଁଛି। ଏସପି ପିନାକୀ ମିଶ୍ର ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଝିଅ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ ଦେଇଛି, ବୟାନ ଦେଇଛି। ଡିଫରେଣ୍ଟ ଓପିନିଅନ ବୟାନ ନିଆଗଲା କାହିଁକି? ନିଆଗଲା କାହିଁକି? ସେ ଝିଅ ଯାହା ଉପରେ ଆଟାକ୍ ହେଇଛି, ସିଏ ତାର ପୀଡ଼ିତା ଯୋଉ କଥା କହୁଛି ସେଇଟା ସତ ହେଇଥିବ, କାରଣ ସିଏ ଏକମାତ୍ର ସାକ୍ଷୀ ଥିଲା ସେଇଠି। ମୁଁ କହି ରଖିବାକୁ ଚାହେଁ, ଏଇଠି ମୋର କିଛି ପ୍ରଶ୍ନ କି ଏ ସରକାର ଯିଏ ହତ୍ୟାକାରୀ, ଯିଏ ଦୁର୍ବୃତ୍ତ, ତାଙ୍କୁ ଏତେ ପ୍ରୋତ୍ସାହନ ଦଉଛି କାହିଁକି? କାହିଁକି ଏତେ ପ୍ରୋତ୍ସାହନ ଦଉଛି? କାହିଁକି ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି? ଏ ହତ୍ୟାକାରୀ କିଏ? ଏ ହତ୍ୟାକାରୀକୁ ଲୁଚେଇବାକୁ କାହିଁକି ଚେଷ୍ଟା କରାଗଲା? ଏଇ ଦୁର୍ବୃତ୍ତମାନଙ୍କୁ ଖସେଇବାକୁ କାହିଁକି ଚେଷ୍ଟା କରାଗଲା? ତାପରେ ପୀଡ଼ିତାକୁ ଯୋଉ ଘର ବଞ୍ଚେଇଥିଲା, ଯୋଉ ଫ୍ୟାମିଲି, ସେଇ ଫ୍ୟାମିଲି ଉପରେ ମୋର ଆଜି ବି ମନେ ଅଛି, ଆଗଧାଡ଼ିର ଗଣମାଧ୍ୟମ ଯାଇ ଷ୍ଟେଟମେଣ୍ଟ ନେଲେ, ସେ ଫ୍ୟାମିଲି କହୁଥିଲା ଆମ ଉପରେ ଆଜ୍ଞା କିଏ ଆସିକି ଏଠି ନଜର ରଖୁଛି, ଆମକୁ ଡର ଲାଗୁଛି। ଏ ସବୁ ଘଟଣା ମିଛ ହେଇଗଲା, ଝିଅ ଆତ୍ମହତ୍ୟା କରିଦେଲା। ଆଉ ଆଜିର ଏ ଭିଡ଼ିଓ ଆଜି ଓଡ଼ିଶାବାସୀଙ୍କୁ ଆଜ୍ଞା ଦୋହଲେଇ ଦେଇଛି। କଣ କରୁଛନ୍ତି? ଏଇଟା ଆଜ୍ଞା ଖେଳଘର କଥା? ଏଇଟା ଆଜ୍ଞା ମଜାକ କଥା? ଆପଣଙ୍କ ଘରେ କଣ ମା ଭଉଣୀ ନାହାନ୍ତି? ଆପଣଙ୍କ ଘରେ କଣ ଝିଅ ନାହିଁ? ଆଜ୍ଞା, ପୁରୀ ଝିଅ, ପ୍ରଭୁ ଜଗନ୍ନାଥଙ୍କ ଧାମ, ପ୍ରଭୁ ଜଗନ୍ନାଥଙ୍କ ଧାମ, ସେଇଠୁ ଆସିକି ଆପଣ ଏମିତି ଡାହା ମିଛ କହୁଛନ୍ତି ପୋଲିସକୁ ଲଗେଇକି। ଆମେ ପ୍ରଥମରୁ କହିଥିଲୁ ଆଜ୍ଞା, ଏଠି ସୁଶାସନ ଚାଲିନି, ଏଠି ଦୁଃଶାସନ ଚାଲିଛି, ଏଠି ଦୁର୍ଯ୍ୟୋଧନ ଶାସନ ଚାଲିଛି। ଏଠି ଏମାନେ ଭସ୍ମାସୁର ସରକାର, ଏମାନେ ମଣିଷ ମରା ସରକାର। ଏ ଦଳ ତ ମଣିଷ ମରା। ସୌମ୍ୟାଶ୍ରୀ ଘଟଣାରେ ସତ ଲୁଚେଇବାକୁ ଚେଷ୍ଟା କଲେ, କଲେ, କଲେ। ଯୋଉ ଆଇଜି ସତ ଧରିଲେ, ଏସ୍ ସାଇନି, ତାଙ୍କୁ ସାଙ୍ଗେ ସାଙ୍ଗେ ଛୁଟିରେ ପଠେଇଦେଲେ, ଦି ଜଣ ଏବିଭି ପିଲାଙ୍କୁ ଧରା ହେଲା ବୋଲି। ଆଉ ଆଜି ଏଇ ମଞ୍ଚରୁ ଆଜି ବିଜୁ ଜନତା ଦଳ ଡିମାଣ୍ଡ କରୁଛି, ଏ ଭିଡିଓକୁ ଫେକ୍, ଏ ଭିଡିଓକୁ ଏଆଇ ନ କହି ଉପଯୁକ୍ତ ପ୍ରମାଣ ସହିତ ଦୁର୍ବୃତ୍ତମାନଙ୍କୁ ଧରନ୍ତୁ। କିନ୍ତୁ ଆଜିର ଏ ଭିଡିଓ ଭାଇରାଲ ଆମ ଭଳିଆ ଝିଅମାନଙ୍କୁ, ଆମଠୁ ଛୋଟ ଛୋଟ ଝିଅମାନଙ୍କୁ କଲେଜ ଏବଂ ସ୍କୁଲ ଯିବାକୁ ଡର କରାଇ ସାରିଲାଣି। ତେଣୁ ମୁଁ କହି ରଖିବାକୁ ଚାହେଁ, ଯଦି ବେଟି ପଢାଅ ବେଟି ବଚାଅ ଯଦି ନାରା ତମେ ସତରେ ଦେଇଛ, ଯଦି ବେଟି ଜଲାଅ ତମର ଅରିଜିନାଲିଟି ନୁହେଁ, ତାହେଲେ ଏଇ ଦୁର୍ବୃତ୍ତମାନଙ୍କୁ ଧର ଏବଂ ଝିଅମାନଙ୍କୁ ପାଠ ପଢିବାକୁ ସ୍କୋପ ଦିଅ। ନହେଲେ ପିଲା ସାଇକେଲ ଧରିକି ସ୍କୁଲ ଯିବେନି।